ବିଧାୟକଙ୍କ ଗୁଣ୍ଡା ବାହିନୀର ଗୁଣ୍ଡାରାଜ। ବିବାଦରେ ଜିଲ୍ଲା ପରିଷଦଙ୍କ ସ୍ୱାମୀ। ନିଜର ପ୍ରତିନିଧିକୁ ଲଗାଇ ଆକ୍ରମଣ କରିଲେ। ଆଉ ଚର୍ଚ୍ଚାକୁ ଆସିଛନ୍ତି ମନ୍ତ୍ରୀଙ୍କ ରାଇଟ୍ ହ୍ୟାଣ୍ଡ ମନୋଜ ପାତ୍ର, ଜିଲ୍ଲା ପରିଷଦଙ୍କ ସ୍ୱାମୀ। ଆଉ ଏମାନଙ୍କ ନାଁରେ ଥାନାରେ ଦାୟର ହୋଇଛି ମାମଲା। କେନ୍ଦ୍ରାପଡ଼ାରେ ବିଜେଡିର ରାଜନୀତିରେ ହିଂସା। ଦିନ ଦ୍ୱିପହରେ ଲୋକଙ୍କ ସାମ୍ନାରେ ବିରୋଧୀଙ୍କୁ ସିଧାସଳଖ ଧମକ ଦେଇ ବାଡ଼ାଉଛନ୍ତି। ସମବାୟ ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ ତଥା ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ କର୍ମୀମାନେ ସାଜିଛନ୍ତି ବଡ଼ ବଡ଼ ଗୁଣ୍ଡା। ଏହା ପୂର୍ବରୁ ଦେଖିବାକୁ ମିଳିଥିଲା 20 ନମ୍ବର ଜୋନ୍ ଜିଲ୍ଲା ପରିଷଦଙ୍କ ଗୁଣ୍ଡାରାଜ। ମହାକାଳପଡ଼ାରେ ଭାଇରସ ଭଳି ବ୍ୟାପିଗଲାଣି, ଯାହାକି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଗୋଷ୍ଠୀ କନ୍ଦଳ ଏମିତି ହୋଇଛି ଯେ ଖୋଦ୍ 21 ନମ୍ବର ଜିଲ୍ଲା ପରିଷଦ ଅନୁରାଧା ସ୍ୱାଇଁ ଓ ତାଙ୍କ ସ୍ୱାମୀ ଧର୍ମପଦଙ୍କ ଉପସ୍ଥିତିରେ ମାଡ଼ ମାରିଛନ୍ତି ବିଜେଡିର ଗୁଣ୍ଡା। ଆଉ ଏହି ମାଡ଼ ମାରିବାକୁ ଜିଲ୍ଲା ପରିଷଦ ଗୁଣ୍ଡା ଲଗାଇଥିବା ଅଭିଯୋଗ ଆଣିଛନ୍ତି ମାଡ଼ ଖାଇଥିବା ପରିବାର ଲୋକେ।
ବାଡ଼େଇଲା ମତେ, ଆଉ କୁକୁର ଭଳିଆ ବାଡ଼େଇଲା। ମୁଁ ମାରିଲୁ, ମୁଁ ବହୁତ ଦୋଷ କରିନି, ମୁଁ ଦୋଷ କରିନି, ମତେ ବାଡ଼େଇଲା। ତାପରେ ମୁଁ ବସେଇକି ସେ କ୍ଲବକୁ ନେଇଗଲା। ଜିଲ୍ଲା ପରିଷଦ ସେଠି ଠିଆ ହେଇଛି, ଦେଖୁଛି। ଏବେ ଜିଲ୍ଲା ପରିଷଦ ସ୍ୱାମୀ ମୋ ଧର୍ମପଦ ଦାସ, ତାର ଇଙ୍ଗିତରେ ସବୁ ହେଇଛି। ସିଏ ତ ଏତେ ସାହସ କରିନଥାନ୍ତା ମନୋଜ ପଦ ବାଡ଼େଇବା ପାଇଁ ବୋଧେ। ତା ଘର ଆଗରେ କ୍ଲବ, ତା ଘର ଆଗରେ, ଜିଲ୍ଲା ପରିଷଦ ଘର ଆଗରେ ବି ମତେ ମାଡ଼ ହଉଛି। ସେ କ୍ଲବ ଘରେ ଟାଣିକି ନେଲା। ସେ କ୍ଲବ ଘରେ ଜାଗା ଜାଗା ବାଧା ଗୋଇଠା ମୋ ପିଠିରେ ବାଡ଼େଇଲା। ମୋ ମୋଟର ସାଇକେଲ ସେଠୁ ମୋବାଇଲ, ମୋ ମୋଟର ସାଇକେଲ ଚାବି ସେଠୁ ସୁନା ପୁରା ସବୁ ଛଡ଼େଇ, ମୋ ଚେନ୍ ଫେନ୍ ସବୁ ଛଡ଼େଇ ସେଠୁ। ଜୟଚନ୍ଦ୍ରପୁର କାଲି ସକାଳ 7ଟାରେ ଯାଇଥିଲି। ଆମର ଗୋଟେ ଟ୍ରାକ୍ଟର, ଏଇ ପାୱାର ଟିଲର ବିଲ ଗାରିଆ ସହିତ ପାୱାର ଟିଲର ବୁଝା ହେଇଥିଲି। ଗଲାବେଳେ ଆମର ମନୁଆ ପାତ୍ର, ସେ ଜୟଚନ୍ଦ୍ରପୁର ମନୁଆ ମନୋଜ ପାତ୍ର, ଗଲାବେଳେ ସେ ମୋତେ ଦେଖିଥିଲା। ମୁଁ ବୁଝିକିରି ଆସିଲା ଭିତରେ ଅଧଘଣ୍ଟା 45 ମିନିଟ୍ ଲେଟ୍ ହେଲା। ମୁଁ ଫେରିଲା ବେଳକୁ ସିଏ ରୋଡ଼ ଉପରେ ଠିଆ ହେଇଛି। ତା ପାଖରେ ତା ସ୍ତ୍ରୀ, ତା ଝିଅ ଠିଆ ହେଇଛନ୍ତି। ତା ସ୍ତ୍ରୀ ହାତରେ ଗୋଟେ ପାଇପ୍, ପ୍ଲାଷ୍ଟିକ ପାଇପ୍, ତା ଦେହରେ ଲୁହା ଦିଆ ରହିଛି, ଟାଇଟ୍ ହେଇଛି ତା ଭିତରେ। ସିଏ ମନୋଜ ପାତ୍ର ହାତରେ ବାଡ଼ି ନଥିଲା। ମୋତେ ଅଟକେଇକି କହିଲା, ଶୁଣୁ। ମୋ ଗାଡ଼ିଟା ସ୍ଲୋ ଥିଲା। ତା ଘର ପାଖରେ ଗୋଟେ ଇଏ ଅଛି, ହମ୍ପସ ଅଛି, ତାପରେ ଟର୍ଣ୍ଣିଂ ମୁଣ୍ଡଟା ହମ୍ପସଟା ବି ଅଛି। ମୁଁ ସେ ଗାଡ଼ି ପୁରା ସ୍ଲୋ ଥିଲା, ଅଟକେଇ ଦେଲା। ଅଟକେଇଲା ଭିତରେ
ତେବେ ଏହି ଘଟଣା ଦେଖିବାକୁ ମିଳିଛି ମାର୍ଶାଘାଇ ଥାନା ଜୟଚନ୍ଦ୍ରପୁର ପଞ୍ଚାୟତରେ। ଗତ ପଞ୍ଚାୟତ ନିର୍ବାଚନରେ ଶାନ୍ତିଲତା ବେହେରା ସରପଞ୍ଚ ଭାବେ ନିର୍ବାଚନ ଲଢ଼ି ପରାଜୟ ହୋଇଥିଲେ। ନିର୍ବାଚନ ସମୟରେ ହିଂସାକୁ କେନ୍ଦ୍ର କରି ଶାନ୍ତିଲତାଙ୍କ ସ୍ୱାମୀଙ୍କୁ ଲୁହା ପାଇପ୍ ଦ୍ୱାରା ଆକ୍ରମଣ କରିଛନ୍ତି। ଆଉ ସେହି ସମୟରେ ଜିଲ୍ଲା ପରିଷଦ ଉପସ୍ଥିତ ରହିଥିବା ବେଳେ ମନୋଜ ପାତ୍ର ଅତି ନୃଶଂସ ଭାବେ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
କ'ଣ କରିବି? ମୋ ଘରେ ଆଉ କେହି ନାହାନ୍ତି, ମୋ ପୁଅ ଏକୁଟିଆ। ତାକୁ ଟେକି ନେଇ ବାଡ଼େଇଛନ୍ତି। ମୁଁ ଆଉ କରିବି କ'ଣ? ଜାଣିଲ, ସେ ମେଡ଼ିକାଲରେ ପଡ଼ିଛି। ପୁଅ ଯାଇଥିଲା ପାୱାର ଟିଲର ପାଇଁ। ତାକୁ ଇଏ ଯେଉଁ ବିଜେଡ଼ିରେ ବୁଲୁ ଜିଲ୍ଲା ପରିଷଦ ହେଇଛି, ସିଏ ଗୁଣ୍ଡା ନଗେଇ ତାକୁ ଟେକି ନେଇ ଘରେ ପୂରେଇ ରଡ଼ ଧୀରେ ବାଡ଼େଇ ସେ ଏଇଖିଣି ମେଡ଼ିକାଲରେ ପଡ଼ିଛି।
ତାକୁ ମଦ ଦେଇକିରି ଜିଲ୍ଲା ପରିଷଦ ତାକୁ ମାରିଛି ଯେ ଆମେ ଆଗରୁ ଶୁଣଉ ଯେ କହୁଛନ୍ତି ବାଜି ବେହେରାକୁ ଟେକି ନେଇଯିବୁ, ମାରିଦେବୁ, ନିଖୋଜ କରିଦେବୁ, ଏମିତି କରୁ। ଆଗେ ଶୁଣଉ ଆମେ, ଏମିତି ଆଭାସ ଶୁଣଉ ଟିକେ, କ'ଣ ଇଏ କରିବେ ଦେଖିବା, ଏମିତି ମାରୁଛନ୍ତି, ଇଏ କରୁଛନ୍ତି। ସତକୁ ସତ ସିଏ ତାର ସେଇଦିନରୁ ରଞ୍ଜିଛି, ରଖିଛି ରାଗ, ତାକୁ ରଖିକି ତାକୁ ବାଟରେ ଘେରିକିରି କାଲି ମାଇଲା ବାଟରେ। ଆମେ ଚାହୁଁଛୁ ନ୍ୟାୟ, ନ୍ୟାୟ ତ ଚାହୁଁଛୁ। ଆମର ରଗ ତାକୁ ସେଇଭଳିଆ ମାଡ଼ ଦରକାର।
ଏନେଇ ମାର୍ଶାଘାଇ ଥାନାରେ ଲିଖିତ ଅଭିଯୋଗ କରିବା ସହିତ ଆହତ ବାବାଜୀଙ୍କର କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଚାଲିଛି। ବାବାଜୀଙ୍କ ପରିବାର ଲୋକେ ନ୍ୟାୟ ପାଇଁ ଦାବି କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଏମାନଙ୍କୁ ଏତେ ସାହସ କିଏ ଦେଉଛି? ନା ମନ୍ତ୍ରୀ ଅତନୁଙ୍କ ଛତ୍ରଛାୟା ତଳେ ରହି ଏଭଳି କାର୍ଯ୍ୟ କରୁଛନ୍ତି ଏମାନେ? କେବେ ହେବ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ନା ମିଳିମିଶି ଚାପିଦେବେ?
ଚାଲି ମୁଁ କହିଲି, କାହାକୁ କ'ଣ ସେ ମାରୁଛି କାହାକୁ? ନା ସେ ସାନ ଲୋକଟା। ମୁଁ ସେଠୁ କ'ଣ କଲି, ଦୌଡ଼ିକିରି ଗଲି। ଗଲାବେଳକୁ ସେ ସେଠୁ ମାଡ଼ ସେତେବେଳକୁ ଜୋରରେ ପାଇସାରିଲେଣି। ତାପରେ ମୁଁ ଯାଇକି ମୁଁ କହିଲି, ଆଉ ତୁ ତାକୁ କାହିଁ ମାରୁଛୁ? ତାପରେ ମୋତେ ବି ତଣ୍ଟିଆଟା ପକେଇଲା। ତାପରେ ତଣ୍ଟିଆ ପକେଇକି ମୋତେ କହିଲା, ତତେ ବାଡ଼େଇବି। ମୁଁ କହିଲି, ତୁ ମୋତେ ଛୁଇଁ ପାରିବୁନି, ମୋତେ ବାଡ଼େଇବା କଥା ଦୂରର କଥା, ତୁ ତାକୁ ମାଡ଼ ବନ୍ଦ କରେ କହିକିରି ମୁଁ ସେଠୁ ଆସିକି ତାପରେ କହିଲି ତାକୁ, ମୁଁ ଫୋନ୍ ଫୋନ୍ କର ସାନଗାଁକୁ, ଲୋକ ଆସି ତାକୁ ନେଇଯାଆନ୍ତୁ, ନହେଲେ ବାଡ଼େଇକି ମାରିଦେବ ସେ କ୍ଲବ ଘରେ। ବାଡ଼େଇଲା। ମୁଁ ସେଠୁ ମୋ ଦେହ କ'ଣ ହେଲା, ମୁଁ ଦୌଡ଼ି ଯାଇକି ସେଠୁ ତାକୁ ଟିକେ ଫୋନ୍ ଫାନ୍ କରିକି ତାକୁ ଟିକେ ମାଡ଼ ସେ ମୁକୁତି କରିଦେଇଛି। ଆଉ କାନ୍ଦିଲା, କହିଲା, ମାଇଁ ମୋତେ ଟିକେ ରକ୍ଷା କର। ଆମର ବନ୍ଧୁବାନ୍ଧବ ଅଛନ୍ତି ତ, ସେଇ ହିସାବରେ ମାଇଁ ଡାକିଲା। ମୁଁ ନ ପହଞ୍ଚିଲେ ମାଡ଼ି ମାରିଥାନ୍ତେ ତ, ଜୀବନ ମାରି ଦେଇଥାନ୍ତେ, କ'ଣ କରିଥାନ୍ତା ଆଉ ମୁଁ।
ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ସହ କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳ ଓ ଭରତଚରଣ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।